ସାର୍, ଏ ଯେଉଁ ଐରାବତ ଯେଉଁ ଗଜାନନ କ'ଣ, ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କ'ଣ ହେଇଛି ସାର୍ କାର୍ଯ୍ୟକ୍ରମ, ଆଉ କ'ଣ କରିବାର?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ଓଡ଼ିଶା ରାଜ୍ୟ ସରକାର ବନ ବିଭାଗ ଗୋଟେ comprehensive action plan for man elephant conflict mitigation ପାଇଁ କରିଛନ୍ତି। ସେଥିରେ ଇମ୍ପୋର୍ଟାଣ୍ଟ ଗୋଟେ କମ୍ପୋନେଣ୍ଟ ଅଛି IEC, information, education and communication। ତ ସେଥିରେ ହାତୀ ଓ ମନୁଷ୍ୟର ସହାବସ୍ଥାନ କେମିତି ହେବ, ଲୋକଙ୍କ ପର୍ଯ୍ୟନ୍ତ ସେଇ ସଚେତନତା ପହଞ୍ଚିବା ପାଇଁ ଆମେ କ'ଣ କ'ଣ କରିବା, ହାତୀ ଆସିଲେ କ'ଣ କରିବା, ହାତୀ ଆସିଲେ କ'ଣ ନ କରିବା, ସେଟା ତ ଆମେ ଦେଉଛୁ। ହାତୀ ସବୁଦିନରେ ଚଳପ୍ରଚଳ କେଉଁଠି ଅଛି ତାର ଆଗୁଆ ଇନଫର୍ମେସନ୍ ଦେବା, ହାତୀର କ୍ଷୟକ୍ଷତି ହେଲେ କେମିତି କ୍ଷତିପୂର୍ଣ୍ଣ ମିଳିବ ତା ବିଷୟରେ ଜଣାଇବା, ଗାଁ ଗାଁରେ ଯାଇକି ମିଟିଂ କରିକି ନୁକ୍କଡ଼ ନାଟକ ବିଭିନ୍ନ କଲଚରାଲ ଟ୍ରୁପ୍ସ ମାଧ୍ୟମରେ ତାଙ୍କୁ ଜଣାଇବା, ଗାଡ଼ି ମାଧ୍ୟମରେ ମାଇକିଂ କରିବା, ମାଇକ୍ରୋଫୋନ୍ ମାଧ୍ୟମରେ ମାଇକିଂ କରିବା, SMS ଦେବା, ଅଲ୍ ଇଣ୍ଡିଆ ରେଡ଼ିଓ, ରେଡ଼ିଓ ଜୁହାର, କମ୍ୟୁନିଟି ରେଡ଼ିଓ ତାଙ୍କ ଦ୍ୱାରା ବାର୍ତ୍ତା ଦେବା। କିନ୍ତୁ ତା ଉପରେ ଆମେ ଭାବିଲୁ କି ଏ ବାର୍ତ୍ତାଟା ଏବେ ବି ଗୁଡ଼ାଏ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ୟା ପହଞ୍ଚିଲେ ବି ସେମାନଙ୍କର ସେତେ ଆଟେନସନ୍ ତା ଉପରେ ଗୁରୁତ୍ୱ ଯେତେ ରହିବା କଥା, ଆଟେନସନ୍ ସିକିଂ ଟାଇମ୍ ସେଟା ରହୁନି। ତ ସେଥିପାଇଁ ଆମ ରାଜ୍ୟରେ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି, ଥିଏଟରିଷ୍ଟ, ଡ୍ରାମାଟିଷ୍ଟ ଅଛନ୍ତି। ତ ଆଜି ଆମର ଭୁବନେଶ୍ୱରରେ, ଆମ ଓଡ଼ିଶାରେ ଯେଉଁ ଫେମସ୍ ଥିଏଟରିଷ୍ଟ ଅଛନ୍ତି ଶ୍ରୀ ପ୍ରଜ୍ଞା ଖଟୁଆ, ତ ତାଙ୍କର ଟିମ୍ ଗୋଟେ ଐରାବତ ଗୋଟେ ଥିଏଟର ଡ୍ରାମା କରିଛନ୍ତି। ତ ସେଥିରେ ମୋଟାମୋଟି ହାତୀର ଉତ୍ପତ୍ତି, ଆଦି ପୁରାଣରୁ ହାତୀର ମହତ୍ଵ, ରାଜା ରାଜୱାଡ଼ାଙ୍କ ସମୟରେ ହାତୀଙ୍କର କ'ଣ ଥିଲା, ବ୍ରିଟିଶଙ୍କ ସମୟରେ ହାତୀ ବର୍ତ୍ତମାନ କ'ଣ କ୍ଷୟକ୍ଷତି କରୁଛନ୍ତି, ଲୋକମାନେ ହାତୀ ଦ୍ୱାରା କେମିତି ତାଙ୍କର କ୍ଷତି ହେଉଛି, ଲୋକ ହାତୀମାନଙ୍କୁ କେମିତି ଠିକ୍ରେ ବୁଝିପାରୁନାହାନ୍ତି, ବିଭାଗ ତା ପାଇଁ କ'ଣ କରୁଛନ୍ତି, ବିଭାଗ କ'ଣ କରିବା କଥା, କ'ଣ ନ କରିବା କଥା, ଲୋକମାନଙ୍କର ହାତୀ ସୁରକ୍ଷା ସମ୍ବର୍ଦ୍ଧନ ପାଇଁ କ'ଣ ଦାୟିତ୍ୱ, ଏ ସବୁ ଟପିକ୍ କଭର କରିକି ଐରାବତ ଗୋଟେ ଘଣ୍ଟାର ଡ୍ରାମା କରାହେଇଛି, ଥିଏଟର କରାହେଇଛି। ତ 21ଟା ଆର୍ଟିଷ୍ଟ ଅଛନ୍ତି। ତ ଆଜି ପ୍ରଥମେ ମୁଁ ଭାବିଛି ଏମିତିଆ ଗୋଟେ ଉଦ୍ୟମ ରାଜ୍ୟରେ ହୁଏତ ପ୍ରଥମ ହେଇପାରେ କି ହାତୀ ବିଷୟ ଧରିକି ଐରାବତ ଭଳିଆ ଗୋଟେ ଥିଏଟର। ଆଉ ଏଇଟା ଆଜି ପରେ ଆମେ ଆମ କେଉଁଝର ଜିଲ୍ଲାରେ ଯେତେ ବି ହାତୀ ପ୍ରବଣ କ୍ଷେତ୍ର ଅଛି, 150ଟା ଭିଲେଜ, ତ ଗାଁ ଗାଁରେ ଆବଶ୍ୟକ ବ୍ଲକ ହେଡ଼କ୍ୱାର୍ଟରରେ ନେଇକି ଏ ଥିଏଟର ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଆଉ ଲୋକ ତାକୁ ଶୁଣିବେ ଗୁରୁତ୍ୱ ସହିତ, ଯେଉଁ ବି ସେଥିରେ ବାର୍ତ୍ତା ଅଛି ସେଇଟା ସବୁଦିନ କରିବେ। ତ ମୋତେ ଆଶା और ବିଶ୍ୱାସ କି ୟା ଦ୍ୱାରା ଲୋକଙ୍କର ସାମାଜିକ ସହନଶୀଳତା ବଢ଼ିବ, ହାତୀ ସମସ୍ୟା ପ୍ରତି ଦେଖିବାର ଲୋକଙ୍କର ମତ ପରିବର୍ତ୍ତନ ହେବ। ଆଉ ହାତୀ और ଆମର ଲଢ଼ାଇ ନାହିଁ, ହାତୀ और ଆମର ସହାବସ୍ଥାନ କେମିତି ଭବିଷ୍ୟତରେ ହେବ, ସେଟା ଆମର ଭବିଷ୍ୟ, ଏ ବାର୍ତ୍ତା ତା ଦ୍ୱାରା ଦିଆହେବ। ଧନ୍ୟବାଦ।
ଏଇଭଳିଆ ଗୋଟେ ଇନିସିଏଟିଭ ନେଲେ, ଆପଣ ପ୍ରଡ୍ୟୁସ୍ ବି କରିଛନ୍ତି।
ଆଉ ପ୍ରଡ୍ୟୁସ୍ ମାନେ ମୁଁ ମୋଟାମୋଟି ଗୋଟେ ଥିମ୍ ଦେଇଛି କି ଆମେ କେଉଁ ପ୍ରକାର ଆମେ ଲୋକଙ୍କୁ ବୁଝାଇବା। ଆଉ ସେ ସବୁ କାମ ଆର୍ଟିଷ୍ଟ ମାନେ କରୁଛନ୍ତି, କିନ୍ତୁ ଯେହେତୁ ଆଇଡ଼ିଆ ଆସିଲା କି ଆମେ ଏମିତି କରିହେବ, ତାଙ୍କୁ କନେକ୍ଟ କରିବା ମୋର ଦାୟିତ୍ୱ, କିନ୍ତୁ ଏଇ ସବୁ ତୟାରୀ କରିବା, ଖାଲି ଗୋଟେ ଡାଇରେକ୍ସନ୍ କି କେଉଁ ଦିଗରେ ଆମେ ଯିବ ଥିଏଟର, ସେତିକି ମୁଁ ଖାଲି ଦେଇଛି।
କ'ଣ କହିବେ, ଯେତେବେଳେ ଆପଣଙ୍କୁ ଡିଏଫଓ ଦେଲେ ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, କେମିତି ଲାଗିଲା?
ଯେତେବେଳେ ଡିଏଫଓ ସାହେବଙ୍କ ଦ୍ୱାରା ଗୋଟେ ଆଗତ ହେଲା ଯେ ଆମେ ତ ଟେଲିଭିଜନରେ ବଜେଇଲେ କିଛି ଲୋକ ଦେଖୁଛନ୍ତି, ତାପରେ ଫୋନରେ ଛାଡ଼ିଲେ ଏମିତି କିଛି ଲୋକ ମଧ୍ୟ ଦେଖୁଛନ୍ତି, ଗାଁ ଗହଳି ଯୁଆଡ଼େ ଯୁଆଡ଼େ ନାହିଁ ଟାୱାର ସେ ପର୍ଯ୍ୟନ୍ତ ଯାଇ ହେଉନି। ତେଣୁ ଗୋଟେ ପଥପ୍ରାନ୍ତ ନାଟକ ଭଳିଆ ଆମେ ଗୋଟେ ନାଟକ କରିବା, ଯେଉଁ ନାଟକକୁ ଗାଁ ଗାଁରେ କଲେ ଲୋକମାନଙ୍କ ପାଖରେ ଗୋଟେ ଆଦୃତ ହେବ ଏବଂ ଲୋକମାନେ ସଚେତନ ହେବେ। ଏଇ ସଚେତନ କଥାଟା ଶୁଣି ଆମ ମନରେ ଟିକେ ଭଲ ଲାଗିଲା ଯେ ଆମେ ସମସ୍ତେ ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ରମାନେ, ଏମାନେ ସମସ୍ତେ ଇଚ୍ଛା କଲେ ଯେ ନାଇଁ ଆମେ ଯିବା, ଚାଲନ୍ତୁ ସେଇ ସଚେତନ କାମଟାକୁ କରିବା। ତେଣୁ ହାତୀ ଉପରେ କଥା କହନ୍ତି ହିନ୍ଦୀରେ ଯେଉଁ ହାତୀ ମେରା ସାଥୀ, କି ସତରେ ସେଇ କଥାଟି ଆମେ ତାକୁ ବଳବତ୍ତର ରଖିବା ପାଇଁ ଚେଷ୍ଟା କରିଛୁ ଯେ ହାତୀ ଆମର କେତେ ଉପକାର କରେ ବା ହାତୀ ଅଗ୍ରଗଣ୍ୟ ବା ଅଗ୍ରପୂଜ୍ୟ ସବୁ ଦେବାଦେବୀଙ୍କ ପାଖରେ। ତେଣୁ ଗଣେଶ ମହାପ୍ରଭୁଙ୍କୁ ସୃଷ୍ଟି କରିଥିଲେ ଶିବ। ଶିବଙ୍କର ଉଦ୍ଦେଶ୍ୟ ଥିଲା ଯେ ମଣିଷ ଆଉ ହାତୀ, ମୁଣ୍ଡଟି ତାଙ୍କର ହାତୀର, ଦେହଟି ମଣିଷର। ଏ ଯେଉଁ ମଣିଷ ଓ ହାତୀର ମିଶ୍ରଣରେ ଗଜାନନ ସୃଷ୍ଟି ହେଲେ।
ସେଇଟା ଉଦ୍ଦେଶ୍ୟ ରଖିକି ଆମ ଗୋଟେ ଭାବନା ଭିତରେ ଯେ ଆମେ ହାତୀକୁ ବଞ୍ଚେଇବା କେମିତି, ଜଙ୍ଗଲ କେମିତି ବଞ୍ଚିବ, ପ୍ରକୃତି ମା କେମିତି ବଞ୍ଚିବ। ପ୍ରକୃତି ବଞ୍ଚିଲେ ଯାଇକି ହାତୀ ତା ଭିତରେ ବଞ୍ଚିପାରିବେ। ଆମେ ଅଚାନତରେ ଅଜାଣତରେ ନିଆଁ ଲଗେଇ ଦେଉଛେ, ଅଜାଣତରେ ଜଙ୍ଗଲକୁ କ୍ଷୟ କରୁଛେ, ଗଛ କାଟି ନେଉଛେ। ଏସବୁ କଥାକୁ ଟିକେ ସଚେତନତା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟି ଆମର କରାଯାଉଛି, ହାତୀ କେମିତି ବଞ୍ଚିବେ।
କେତେ ଚ୍ୟାଲେଞ୍ଜିଂ ହେଇଥିଲା ଏଇ ଯେଉଁ ଜିନିଷଟା ଆଜି ପ୍ରେଜେଣ୍ଟ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ?
ହଁ, ଏଇଟା ବହୁତ ଚ୍ୟାଲେଞ୍ଜିଂ, କାରଣ ଆମେ ତାକୁ କ'ଣ କରିବା, କେମିତି କଲେ ଲୋକଙ୍କ ପାଖରେ ପହଞ୍ଚିବ, ଏହା ଭାବିକି ପିଲାମାନେ ସମସ୍ତେ ଲାଗିଯାଇଛନ୍ତି। ତା ଭିତରେ ହାତୀକି ବାହାର କରିବା, ତା ମାଫିଆମାନଙ୍କୁ ବାହାର କରିବା, କି ଜଙ୍ଗଲ କାଟୁଛନ୍ତି, କାଠ କାଟୁଛନ୍ତି, ଏମିତି କେତେ ଗୁଡ଼ିଏ କଥା ତା ଭିତରେ ପୁରା ହେଇଛି। ନାଟକଟିକୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ।
ସାର୍, କେନ୍ଦୁଝରଟା ଗୋଟେ ମାଇନିଂ ବେଲ୍ଟ, ସେଠି ପ୍ରାୟ ଦେଖିବାକୁ ମିଳେ ହାତୀ ଆଉ ମଣିଷର ଲଢ଼େଇ। ଆପଣଙ୍କର ଏଇ ଫିଲ୍ମଟି ଦ୍ୱାରା କେତେ
ସେଇଟା କଥା ମୁଁ କହୁଛି ଯେ କେବଳ ଏଇ ଦ୍ୱାରା ନୁହେଁ, ଆମେ ସଚେତନ ହେବା ଦରକାର। ଆମେ ଖାଲି ସଚେତନ କରେଇବୁ ଟିକେ ସାଧାରଣ ମଣିଷକୁ ଯେ ଆମର ହାତୀ କ୍ଷତି କରୁନାହାନ୍ତି, ଆମେ କ୍ଷତି କରିବା ଦ୍ୱାରା ହାତୀ ଆମର କ୍ଷତି କରିଦେଉଛନ୍ତି। ଆମେ ଜଙ୍ଗଲ ନଷ୍ଟ କରୁଛନ୍ତି ବୋଲି ହାତୀ ଆମ ପାଖକୁ ପଳେଇ ଆସୁଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମେ ଜଙ୍ଗଲ ନଷ୍ଟ କରିବାନି, ହାତୀ ଆମ ପାଖକୁ ଆସିବେନି, ଆମର ଘର ଦ୍ୱାର ଏମିତି ଭାଙ୍ଗିବେ ନାହିଁ। ଭାଙ୍ଗନ୍ତି ଆସିକି, ତାଙ୍କର ଖାଇବା ଟାଇମ୍ ହେଇଗଲେ, ଧାନ ପାଚିବା ସମୟ ହେଇଗଲେ ସେମାନେ ମାଡ଼ି ଆସନ୍ତି ଆମ ଆଡ଼କୁ, କିନ୍ତୁ ସବୁବେଳେ ନୁହଁ। ଏବେ କିନ୍ତୁ ପ୍ରାୟ ଟାଇମ୍ ଦେଖିବାକୁ ମିଳୁଛି, କାହିଁକି ନା ଜଙ୍ଗଲଟା ଆମର କ୍ଷୟ ହେଇ ହେଇ ଯାଉଛି, ଜଙ୍ଗଲଟା ସିଆଡ଼େ କଟି କଟି ଯାଉଛି, କିଏ ଗଛ କାଟି ନେଉଛନ୍ତି ତ ନିଆଁ ଲାଗିଯାଉଛି, ଏମିତି ସବୁ ହେଲା ଦ୍ୱାରା ତ ହାତୀ ଗୁଡ଼ିକ ଇଆଡ଼େ ପଳେଇ ଆସୁଛନ୍ତି, ଆମର କ୍ଷତି କରୁଛନ୍ତି।
ଠିକ୍, ଧନ୍ୟବାଦ।